ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ର ସେଲିବ୍ରିଟି ମାନେ ବେଳେବେଳେ ଏମିତି କିଛି ବିବାଦରେ ଫସି ଯାଇଛନ୍ତି, ଯାହାଦ୍ୱାରା କି ତାଙ୍କର କ୍ୟାରିୟର ଶେଷ ହୋଇଯାଇଛି। ଆଉ ଏହି ବିବାଦରେ ଫସିବା ଦ୍ୱାରା ସେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପରବର୍ତ୍ତୀ ସମୟରେ ଦୂରେଇ ଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମମାନେ କିଛି ଏଇଭଳି ଓଲିଉଡ଼ ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ବିବାଦରେ ଫସି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସୁଛନ୍ତି ଏଲସା ଘୋଷ। ତାହେଲେ ଆପଣମାନେ ବଙ୍ଗାଳୀ ହିରୋଇନ୍ ଏଲସା ଘୋଷକୁ ତ ବେଶ ଭଲ ଭାବରେ ଜାଣିଥିବେ। କିଛି ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଦର୍ଶକମାନଙ୍କୁ ବି ବେଶ ପସନ୍ଦ ଆସିଛନ୍ତି ଏଲସା। ଗତ 2 ବର୍ଷ ପୂର୍ବେ ମୁଁ ପରଦେଶୀ ଚଢ଼େଇ ଫିଲ୍ମର ଅଡ଼ିଓ ରିଲିଜ୍ ପାର୍ଟିରେ ଦିଲ୍ଲୀପ ପଣ୍ଡା ଓ ଏଲସା ଘୋଷଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହା ପରବର୍ତ୍ତୀ ସମୟରୁ ଏଲସା ଘୋଷକୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁନାହିଁ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଜେସି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 4 ବର୍ଷ ପୂର୍ବେ ରାଜାଙ୍କ ମର୍ଡର କେସ୍ରେ ଫସିଥିଲେ ଜେସି, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ହେଲେ ସେତେବେଳକୁ ସେ ଆକ୍ଟିଂ କରୁଥିବା ସମସ୍ତ ଟିଭି ଶୋରୁ ତାଙ୍କୁ ବାହାର କରିଦିଆଯାଇଥିଲା। ଆଉ ଏହାର ବହୁତ ଦିନ ପରେ ସେ ପୁଣି ଥରେ ଟିଭି ଶୋକୁ ଫେରିଥିଲେ, ଯାହାର ନାଁ ହେଉଛି ତୁ ମୋ ଜୀବନ ସାଥୀ। ଆଉ ଏଥିରେ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ନିଜର ଦର୍ଶକମାନଙ୍କୁ ସେ ନିଜ ଆଡ଼କୁ ଆକୃଷ୍ଟ କରିପାରିଥିଲେ। ଏହାପରେ ତୃତୀୟରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ପପୁ ପମ୍ପମ୍। ତ ଫ୍ରେଣ୍ଡସ୍, ଆପଣମାନେ ପପୁଙ୍କୁ ବହୁତ ସାରା ଟିଭି ଶୋ ଓ ସିନେମାରେ ଜବରଦସ୍ତ କମେଡ଼ି କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ଗତ କିଛି ଦିନ ପୂର୍ବେ ପପୁଙ୍କର ବିବାଦୀୟ ବୟାନ ଯୋଗୁଁ ତାଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରି ବା ଓଡ଼ିଆ ସିନେମାରୁ ଦୂରରେ ରହିବାକୁ ପଡ଼ିଥିଲା। ଏହାପରେ ଚତୁର୍ଥରେ ଆସୁଛନ୍ତି ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାର ପରବର୍ତ୍ତୀ ସମୟରେ ସେ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହ ଆକ୍ଟିଂ କରିଥିଲେ। ତ ଫ୍ରେଣ୍ଡସ୍, ଏଲିନା ଗତ ଦିନମାନଙ୍କରେ ଅନୁଭବଙ୍କୁ ବାହା ହେବା କଥା କହି ବହୁତ ବିବାଦରେ ଫସିଥିଲେ, ଯାହାଦ୍ୱାରା କି ତାଙ୍କୁ ବହୁତ ସାରା ଫ୍ୟାନ୍ମାନେ ଟ୍ରୋଲ୍ ବି ମଧ୍ୟ କରିଥିଲେ। ଏହାପରେ ପଞ୍ଚମରେ ଆସୁଛନ୍ତି ଲେସ୍ଲି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଲେସ୍ଲି ଆଲବମ୍ର ହିରୋଇନ୍ ଅଟନ୍ତି। ତ ଗତ ଦିନମାନଙ୍କରେ ତାଙ୍କର ସମ୍ପର୍କ ରାଜା ଆଚାର୍ଯ୍ୟଙ୍କ ସହିତ ରହିଥିଲା। ଅଣ୍ଡରୱାର୍ଲଡ ମାଫିଆ ରାଜା ଆଚାର୍ଯ୍ୟଙ୍କ ଯୋଗୁଁ ବିରଞ୍ଚିଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଲେସ୍ଲି ରହିଥିବାର ଜଣାପଡ଼ିଥିଲା। ତ ଏହା ପରବର୍ତ୍ତୀ ସମୟରେ ଲେସ୍ଲି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ବିଦୁସ୍ମିତା। ତ ଫ୍ରେଣ୍ଡସ୍, ବିଦୁସ୍ମିତା ବି ମଧ୍ୟ ଲେସ୍ଲିଙ୍କ ପାଇଁ ଏହି ବିବାଦରେ ଫସିଥିଲେ, କାରଣ ସେ ଲେସ୍ଲିଙ୍କର ସାଙ୍ଗ ଥିଲେ। ଆଉ ବିଦୁସ୍ମିତାଙ୍କୁ କୌଣସି ବେଳେ ଡାଇରେକ୍ଟର କିମ୍ବା କୌଣସି ବେଳେ ଆର୍ଟିଷ୍ଟ ଫିଲ୍ମ ଦେବା ପାଇଁ ବା କୌଣସି ଶୋରେ କାମ କରିବା ପାଇଁ ଡରୁଥିଲେ, କାରଣ ତାଙ୍କର ଅଣ୍ଡରୱାର୍ଲଡ ସହ ସମ୍ପର୍କ ଥିଲା ବୋଲି କୁହାଯାଉଥିଲା। ଏହାପରେ ସପ୍ତମରେ ଆସୁଛନ୍ତି ଅନୁଭବ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ହିରୋ ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ରାଜନୀତିକୁ ଆସିଲା ପରେ ବହୁତ ସାରା ବିବାଦରେ ଫସିଥିବାର ନଜର ଆସିଛନ୍ତି। ଆଉ ଫ୍ରେଣ୍ଡସ୍, ରାଜନୀତିକୁ ଆସିଲା ପରେ ବର୍ତ୍ତମାନ ସମୟରେ ଅନୁଭବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ଏହାପରେ ଅଷ୍ଟମରେ ଆସୁଛନ୍ତି ଉଷଶ୍ରୀ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଉଷଶ୍ରୀ ମିଶ୍ର ଗତ କିଛି ଦିନ ପୂର୍ବରୁ ଯାତ୍ରା ଦୁନିଆରେ ଆକ୍ଟିଂ କରୁଥିଲେ, କିନ୍ତୁ ଗତ କିଛି ଦିନ ପୂର୍ବେ ଗୋଟେ ଗହଳି ହେବା ଯୋଗୁଁ ଉଷଶ୍ରୀ ଆଉ ଲୋକମାନଙ୍କ ମଧ୍ୟରେ ଝଗଡ଼ା ହୋଇଯାଇଥିଲା। ତେଣୁକରି ଉଷଶ୍ରୀ ମିଶ୍ର ଯାତ୍ରା ଜଗତକୁ ସବୁଦିନ ପାଇଁ ସେବେଠାରୁ ଛାଡ଼ି ଦେଇଛନ୍ତି। ଏହାପରେ ନବମରେ ଆସୁଛନ୍ତି ହ୍ୟୁମାନ ସାଗର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରଙ୍କର ଗୋଟେ ଗୀତ ବହୁତ ଭାଇରାଲ ହୋଇଥିଲା। ଆଉ ଏହି ଗୀତଟି ଭାଇରାଲ ହେଲା ପରେ ହ୍ୟୁମାନ ସାଗର ବିବାଦ ଘେରକୁ ଫସି ଯାଇଥିଲେ। ଆଉ ଏହି ଗୀତଟିର ନାଁ ଥିଲା ଝିଅ ନୁହେଁ ତୁ କରୋନା ଭାଇରସ, ଯେଉଁଥିରେ ଝିଅମାନଙ୍କୁ ଅପମାନ ହେଉଛି ବୋଲି ଅଭିଯୋଗ କରାଯାଇଥିଲା।